କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଆଜି ବିଧିବଦ୍ଧ ଭାବେ ତାଙ୍କ କାର୍ଯ୍ୟରେ ଯୋଗ ଦେଇଛନ୍ତି। କଣ୍ଟାପଡ଼ା ବ୍ଲକ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ ଓ ଉପାଧ୍ୟକ୍ଷ ଯତୀନ୍ଦ୍ରନାଥ ବରାଳ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ତାଙ୍କ କାର୍ଯ୍ୟାଳୟରେ ଉପବେଶନ କରିଥିଲେ। ଏହି ସମୟରେ ଉଭୟଙ୍କର ବହୁ ଶୁଭେଚ୍ଛୁ ତାଙ୍କୁ ଭେଟି ଏହି ନୂତନ ଭାର ଗ୍ରହଣ ପରେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ବ୍ଲକ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାର ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ଦେଖନ୍ତୁ, ମୁଁ ଏବେ ଆସିବା ପୂର୍ବରୁ ମୋର ଯେଉଁ ଚାମ୍ବରଟା ଅଛି, ଖୋଲା ବି ହେଇନଥିଲା। ମୁଁ ନିଜେ ହିଁ ଖୋଲିଛି। କ୍ଲିନ୍ ବି ନଥିଲା ଆଉ କ୍ଲିନ୍ ବି ନଥିଲା। ଆଟେଣ୍ଡାନ୍ସ ବି ଚେକ୍ କଲି, ଖାଲି ବିଡ଼ିଓ ମହୋଦୟଙ୍କର ସିଗ୍ନେଚର୍ ଅଛି, ଆଉ କୌଣସି ଏମ୍ପ୍ଲୟୀମାନଙ୍କର ସିଗ୍ନେଚର୍ ହିଁ ନାହିଁ। ସେଥିପାଇଁ ମୁଁ ଚାହୁଁଛି ଯେ ଏ ପରିବେଶଟା କ୍ଲିନ୍ ରଖାଯାଉ। ଆଗ ପ୍ରଥମେ କ୍ଲିନ୍ ରଖାଯାଉ, ତାପରେ ଏମ୍ପ୍ଲୟମେଣ୍ଟ ଯେଉଁମାନେ ଆସୁଛନ୍ତି, ଠିକ୍ ସମୟରେ ଆସନ୍ତୁ, ଆଟେଣ୍ଡାନ୍ସରେ ଆଗ ସାଇନ୍ ମାରନ୍ତୁ, ତାପରେ ନିଜ ନିଜ କାମ ଉପରକୁ ଯାଆନ୍ତୁ। ଆଉ ରହିଲା, ଆଜି ଆମର ଆଲୋଚନା ହେଇଥିଲା, ଆମର ପବ୍ଲିକ୍ ହିୟରିଂ ଥିଲା, ତା ଉପରେ ଡିସ୍କସନ୍ କରାଗଲା। ଯେହେତୁ ମୁଁ ନ୍ୟୁ, କ'ଣ ଅସୁବିଧା ହେଇଛି କି ନ ହେଇଛି, ସେଟା କିଛିଟା ଜାଣିଲି ମୋ ଅଭିଜ୍ଞତାରୁ ଯେ ବହୁତ କିଛି ପ୍ରୋବ୍ଲେମ୍ ହିଁ ଅଛି, ତା'ର କିଛି ସମାଧାନ ସଲ୍ଭ ହିଁ ହେଇନି। ମୁଁ ଚାହୁଁଛି ସେ ପ୍ରୋବ୍ଲେମ୍ର ସଲ୍ଭ କରାଯାଉ ଯେତେ ଜଲ୍ଦି ହେଉ। ଆଉ ଯେଉଁ ସବୁ କାମ ଅଧୁରା ରହିଛି, ତା ପ୍ରତି ମୁଁ ଧ୍ୟାନ ଦେବି। ଆଉ ମୁଁ ଚାହୁଁଛି ଏଇ ବ୍ଲକକୁ ସମୃଦ୍ଧ ଓ ସଶକ୍ତିକରଣ କରିବା ପାଇଁ, ଆଦର୍ଶ ବ୍ଲକଟେ ଗଢ଼ିବା ପାଇଁ ମୋର ବହୁତ ଉଦ୍ଦେଶ୍ୟ ଆଉ ଇଚ୍ଛା ଆଗକୁ ହିଁ ଜାରି ରହିବ।
ଏନ୍ଆର୍ଜିଏସ୍ର ଜବ୍ କାର୍ଡ଼ଟା, ତାପରେ ଖାଦ୍ୟ ସୁରକ୍ଷା, ଏ ଦୁଇଟା ବାବଦରେ ଆଲୋଚନା କରାହେଉଥିଲା। କିନ୍ତୁ ଜବ୍ କାର୍ଡ଼ ଉପରେ ଆଲୋଚନା ଏଇଠି ହେଉଛି, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ କିଛି ହେଇପାରୁନାହିଁ। ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଭିନ୍ନ ଗୋଟେ ଗୋଟେ ଗାଁରେ 200 ଲେବର ଅଛନ୍ତି, କିନ୍ତୁ ସେ ଗାଁରେ ଗୋଟେ ସରପଞ୍ଚ ଚିନ୍ତା କରୁଛି ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ସେ ପ୍ରୋଜେକ୍ଟଟା କରିପାରୁନାହିଁ। 215 ଟଙ୍କା ଲେବର ଚାର୍ଜେସ୍ ମଧ୍ୟ ସିଏ ସରପଞ୍ଚ ବିଭିନ୍ନ ପ୍ରକାର ବାଟରେ ଲେବରଙ୍କୁ ଡାକୁଛି, ଲେବର ମଧ୍ୟ 215 ଟଙ୍କା ନେଇ ମାନେ କଥା କହିକି କାମକୁ ଆସୁନାହାନ୍ତି। ଆଉ ସରପଞ୍ଚ ବା କ'ଣ କରିବେ? ତେଣୁକରି ଆମେ ଗୋଟେ ପ୍ରସ୍ତାବ ଦେଲୁ, ଏ ଯେଉଁ ଦିନ ମଜୁରିଆ କଥାଟା, ଯେଉଁ ଲେବର କାର୍ଡ଼ ଯେଉଁମାନେ କରିଛନ୍ତି, ଯେଉଁ ଲେବର କାର୍ଡ଼ ନ ଆସିବେ, ବାରମ୍ବାର ସରପଞ୍ଚ କହିଲା ପରେ ନ ଆସିବେ, ତାହେଲେ ସରପଞ୍ଚ ସେଠି ଗୋଟେ ଲିଷ୍ଟ କରିକି ସେ ଜବ୍ କାର୍ଡ଼ଟା କେମିତି ଇଏ ହେବ, କ'ଣ ପଦକ୍ଷେପ ନିଆଯାଇପାରିବ, ତା'ର ଆକ୍ସନ୍ କ'ଣ ନିଆଯାଇପାରିବ, ସେ ପଞ୍ଚାୟତ ସମିତି ଗୋଟେ ଚିଠି କରିବେ ଏବଂ ପଞ୍ଚାୟତ ସମିତି ତା'ର ବିଚାର କରିବ। ଏବଂ ତା'ର ରେଟ୍ଟା ମଧ୍ୟ, ଏଇ ଯେଉଁ ଲେବର ରେଟ୍ 215 ଟଙ୍କା ଅଛି, ତା'ର ଅଧିକା କେମିତି ଯେଉଁ ଲେବର ଚାର୍ଜଟା ବଢ଼ିବ, ସେ ବାବଦରେ ଆମ ଯେଉଁ ମିଟିଂ ସଭାର କରାଯାଇଥିଲା, ଟିକେ ଆଲୋଚନା କରାହେଇକି ପ୍ରସ୍ତାବଟା ମଧ୍ୟ ଚେୟାରମ୍ୟାନ୍ ଆଉ ବିଡ଼ିଓଙ୍କୁ ଦିଆହେଇଛି।